Hey guys, welcome back to new vlog, and ଆଜି ବ୍ଲଗ୍ସଟା ଜାଣିପାରୁଥିବେ କେଉଁ ଉପରେ ଅଛି ଆଣ୍ଡ ଟିକେ ବାହାରେ ଅଛି, ସୋ ନଏଜ୍ ଟିକେ ଆସୁଥିବ, ମୋତେ ଦୟାକରି କ୍ଷମା କରିଦେବେ। ତ ଗାଡ଼ିରୁ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି one of the beast in segment of touring of 150 cc, the MT 1502। ତ ଦେଖିପାରୁଥିବେ ତା ପୁରାପୁରି ସାଇଡ୍ ପ୍ରୋଫାଇଲଟା। ତ କେମିତି ଲାଗୁଛି ଗାଡ଼ିଟା ଆପଣଙ୍କୁ? କଲରଟା କେମିତି ଲାଗୁଛି? ଗ୍ରାସିୟନ୍ କଲର, ନେମ୍ ହେଉଛି ଗ୍ରାସିୟନ୍। ତ ଗାଡ଼ିର ଫ୍ରଣ୍ଟ ଦେଖନ୍ତୁ ପ୍ରୋଫାଇଲଟା। ଦ ଡାର୍କ ନାଇଟ୍ ବି କହେ ଏଇଟାକୁ ୟାମାହା, ଦ ଡାର୍କ ନାଇଟ୍ ଏଇଟା। ତ ଗାଡ଼ି मतलब क्या ही बताए। चलो स्टार्ट କରିବା review.
Standing in the cold, cold rain, I don't even feel the pain. Anything to step away. I know we could both do better. Wish you would've left me here. Now I'm just controlled by fear. What's the point in our reflection if you never look in the mirror? Counting the days until you're gone, waiting for us to carry on. Oh, I'm running, what am I running from? Time's going by, but where's the time going? I tried to give you everything. You took it all and took it for granted. If you're still falling out of love, maybe it's 'cause it's not enough.
Start କରିବା ଫ୍ରଣ୍ଟ ପ୍ରୋଫାଇଲରୁ। ତ ଫ୍ରଣ୍ଟରେ ଦେଖିପାରୁଥିବେ, ଏଇଟା ହେଉଛି ଡିଆର୍ଏଲ୍ସ ଆଣ୍ଡ ଏଇଟା ହେଉଛି ଏଲଇଡି ପ୍ରୋଜେକ୍ଟର, ପୁରା fully LED segment. And face ଯଦି ଫ୍ରଣ୍ଟଲି ଆମେ କହିବା, it's like alien, ମାନେ ଏଲିୟନର ମାଉଥରୁ ଗୋଟେ ଲାଇଟ୍ ବାହାରୁଛି, ପୁରା ଡିଟୋ ସେମିତି ଦେଖାଯାଉଛି। ଏଇଟା ହେଉଛି ଏମ୍ଟିର ଭର୍ଜନ 2.0। ତ 2.0ଟା ମାନେ ମୋଷ୍ଟଲି ଯଦି କୁହାଯିବ, ପୁରାପୁରି ସେଗମେଣ୍ଟରେ ଆଗ ପଟଟା ଟୋଟାଲ ଚେଞ୍ଜ କରିଦେଇଛି ଗାଡ଼ି, ପୁରା ଟୋଟାଲ ଏଇ ଜିନିଷଟା ଚେଞ୍ଜ କରିଦେଇଛି। ମାନେ ଷ୍ଟାଇଲିଂରେ ଟିକେ ନାକୁ ଚେଞ୍ଜେସ୍, ଯେମିତି ଏଲିୟନ୍ ମାଉଥିଂ, ବଟ୍ ଆଉ ଟିକେ ଆଗରୁ ମାନେ ଆ ପୂର୍ବ ମଡେଲଟାରେ ଟିକେ ନାକୁ ଅଲଗା ଥିଲା। ତା ସହିତ କିନ୍ତୁ ପ୍ରୋଜେକ୍ଟର ଯେଉଁ କହନ୍ତି ଲ୍ୟାମ୍ପସ୍ ଗୁଡ଼ାକ, ପ୍ରୋଜେକ୍ଟର ଲ୍ୟାମ୍ପସ୍ ଦେଇଛି, ସାଇଡ୍ ଇଣ୍ଡିକେଟର୍ସ ଗୁଡ଼ାକ। ଏଇ ରହିଲା ଏଲଇଡି, ମାନେ ଲାଇଟ୍ସ ନାହିଁ, କିନ୍ତୁ ଏଲଇଡି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଯେଉଁ ଛୋଟ ବାଲା ଯେମିତି କେଟିଏମ୍ରେ ଆସେ, ଏଇ ଜାଗାରେ ଦେଇଥିଲେ ବି ମସ୍ତ ହେଇଥାନ୍ତା, କିଛି ମାନେ ଖରାପ ହେଇନଥାନ୍ତା, ବଟ୍ ଦେଇଛି ଭଲ। ଆଣ୍ଡ ଏଇଟା ହେଉଛି ବ୍ରେକିଂ। ତ ବ୍ରେକିଂ ବି ବହୁତ ଭଲ ଅଛି, ଭଲ ହେଉଛି ବି, because ମୁଁ ଚଲେଇକି ଆସିଥିଲି, ତ ଗାଡ଼ି ବହୁତ ଭଲ ହେଲା। ୟାମାହାର ବ୍ୟାଜିଂ ତ ଦେଖିପାରୁଥିବେ, ୟାମାହାର ବ୍ୟାଜିଂ, ଦ ଏମ୍ଟିର ଲୋଗୋ, ଦ MT 15। ତ ଦେଖିପାରୁଥିବେ MT 15ର ଲୋଗୋ। ଆଣ୍ଡ ଏଠି ହେଲା ତାର ଇଞ୍ଜିନ୍। ତ ଚାଲ ଇଞ୍ଜିନ୍ ସ୍ପେସିଫିକେସନ୍ସ ପାଇଁ। ତ ଇଞ୍ଜିନ୍ ସ୍ପେସିଫିକେସନ୍ ହେଉଛି 155 cc engine। 150 ସେଗମେଣ୍ଟର ବାଇକ୍ରେ ୟାମାହା ପ୍ରୋଭାଇଡ୍ କରୁଛି 155 cc liquid cooled fuel injection technology ବାଲା ଇଞ୍ଜିନ୍, ଯାହାକି ପାୱାର ପ୍ରଡ୍ୟୁସ୍ କରୁଛି almost 18.4 PS and 14.1 newton meter। ଭାଇ, ପୁରା ସିମିଲାର, ମାନେ ଲଙ୍ଗ ଟର୍ମକୁ ଗାଡ଼ି ଭାଇ ମସ୍ତ। ଲଙ୍ଗ ରାଇଡ୍ ପାଇଁ MT 15 as a beast ଯାହାକୁ କହିପାରିବା। ଆଣ୍ଡ ତାର ଏଇଟା ହେଉଛି ପୁରା ଫ୍ରଣ୍ଟ ପ୍ରୋଫାଇଲ୍ ଦେଖନ୍ତୁ, ସାଇଡ଼୍ରୁ ପୁରା ଦେଖ ସାଇଡ୍ ପ୍ରୋଫାଇଲ୍ଟା ଗାଡ଼ି କେମିତି ଦେଖାଯାଉଛି। ଆଣ୍ଡ ତା ସହିତ ଯଦି ଆମେ କଥା ହେବା ତା ଟେଲ୍ ଲାଇଟ୍ କଥା, ଟେଲ୍ ଲାଇଟ୍ଟା ପୁରା ନର୍ମାଲ ଯେମିତି ଯାହା ଥିଲା, ଯାହାକି FZSର ସେମ୍ ଦେଇଛି। ଏଇଟା ଚେଞ୍ଜ କରିବାର ଥିଲା ୟାମାହାକୁ, ବଟ୍ ଦେଖିବା। ଆଣ୍ଡ ତାର ସେମ୍ ପ୍ରୋଜେକ୍ଟର। ତା ସହିତ ଯଦି କୁହାଯିବ ସିଟ୍, ଭାଇ, ସିଟ୍ ଆଜ୍ ଲାଇକ୍ ଭାଇ ୟାମାହା R15 ଯାହା ଇଏ ସେମ୍, ବଟ୍ ଏଇଟା ଟିକେ ବେଶୀ ଛୋଟ। R15 ବି ୟାଠୁ ଟିକେ ନର୍ମାଲ ଟୁ ଟିକେ ସ୍ଲାଇଟଲି ବେଟର ମୋତେ ଲାଗେ, ବଟ୍ ହଁ, ଏଠି ପିଲିୟନ ସିଟ୍ଟା ଟିକେ ଛୋଟ ଅଛି MT 15, but sitting position ଭାଇ ଅସମ୍। ଆଣ୍ଡ ତା ସହିତ ଏଥିରେ କିନ୍ତୁ ଗୋଟେ ଭଲ ଜିନିଷ ଦେଇଛି, ସେଇଟା ହେଉଛି ଆମର ଯେଉଁ ଗାର୍ଡ଼ଟା। ଆଉ ମାନେ ଏଭ୍ରି ୟାମାହାର ପ୍ରତ୍ୟେକ ଗାଡ଼ିରେ ଭାଇ ଗାର୍ଡ଼ ଦେଉଛି, ସେଇଟା ଭଲ। ଆଣ୍ଡ ଏୟାର ବି ଦେଉଛି, ଏୟାର ଫିଲ୍ଟର ବି ଦେଇଛି, ଡାଇରେକ୍ଟଲି ଫ୍ରଣ୍ଟ ଏୟାର ଫିଲ୍ଟର ଦେଇଛି, ଲିକ୍ୱିଡ଼ କୁଲ୍ଡ ଦେଇଛି, ମାନେ ଫିଚର୍ସ ଭରି ଦେଇଛି। ତ ଟ୍ରାନ୍ସମିଶନ ଯଦି କହିବି, ଗିୟର ବକ୍ସ 6 ସ୍ପିଡ୍ର ଗିୟର ବକ୍ସ ଦେଇଛି। ତା ସହିତ ଟେଲିସ୍କୋପିକ୍ ଭାଇ ଫ୍ରଣ୍ଟରେ ଦେଇଛି ଆମର ଟେଲିସ୍କୋପିକ୍ ସସ୍ପେନସନ୍ ଆଣ୍ଡ ବ୍ୟାକ୍ରେ ମୋନୋ ସସ୍ପେନସନ୍ଟା। ତ ଚେନ୍ ଦେଇଛି ଭାଇ, ଏଇଠି ଚେନ୍ ଗାର୍ଡ଼ଟା ଦେବାର ଥିଲା ୟାମାହାକୁ, because ଏଇ ଯାହା ଦେଇଛି ଚେନ୍ ଭାଇ ପୁରା ରଗେଟଲି ଉଠିଯିବ, କିଛି ରହିବନି। ଆଣ୍ଡ ଏଇଟା ହେଉଛି ଲିକ୍ୱିଡ଼ କୁଲ୍ଡ ପୁରାପୁରି BS6 ଗାଡ଼ି, ତ ଲିକ୍ୱିଡ଼ କୁଲ୍ଡର FI engine. And ଗାଡ଼ିରେ ଭାଇ ଏଭ୍ରିଥିଙ୍ଗ will fine ୟାର, ସତ କଥା, ଗାଡ଼ି ବହୁତ ଭଲ। ଆଣ୍ଡ ଡୁଏଲ୍ ଡିସ୍କ ବ୍ରେକ୍ ଭାଇ। ଆଣ୍ଡ ଯଦି ମୁଁ ଟାୟାର କଥା କହିବି, 17 ଇଞ୍ଚେସ୍ ଆଲୋ ହ୍ୱିଲ୍ର ଟାୟାର୍ସ ଦେଇଛି। ଏଇଟା 240 ମିଟର୍ସର disc brakes with ABS anti braking system, single ଚ୍ୟାନେଲର ଆଣ୍ଟି ବ୍ରେକିଂ ସିଷ୍ଟମର ଗାଡ଼ି ପ୍ରୋଭାଇଡ଼ କରୁଛି MT 15। And ତା ସହିତ ଭାଇ ମାନେ ଫିଟନେସ୍ କଥା କହିବି, ୟାମାହା ସହିତ କେତେ ଲୋକ କୁହନ୍ତି ଫିଟନେସ୍ର ପ୍ରୋବ୍ଲେମ୍ ଥାଏ। ନା ଭାଇ, ଏମ୍ଟିରେ ମାନେ ଭର୍ଜନ 2.1ରେ କିଛି ବି ଫିଟନେସ୍ର ଏମିତି କିଛି ଇସ୍ୟୁ ନାହିଁ। ହଁ, ଫାଇବର ବଡି, ବଟ୍ ଆଜ୍ ଯେଉଁ କହନ୍ତିନି କି ଭଲ ଫାଇବର, ମାନେ ଫାଇବର ଲଗେଇଛି।
ଆଣ୍ଡ ଆଉ ଦେଖିପାରୁଥିବେ ବ୍ୟାକ୍ରେ, ବାପରେ ବାପ, କେତେ ଗାଡ଼ି ଟେକିକି, ମାନେ ଆମର ଯେଉଁ କହନ୍ତିନି କମ୍ପ୍ୟୁଟର ସେକ୍ଟର ବାଇକ୍ ଯେଉଁମାନେ ଓନ୍ କରିଦେବେ, ସେମାନଙ୍କୁ ଲାଗିବ ଏଇଟା କେତେ ଉଞ୍ଚା ଗାଡ଼ି। କିଛି ନାହିଁ ଭାଇ, normal. And one of the best thing ଯେ କି ଗାଡ଼ିରେ ତମର ଦେଇଦେଇଛି ବ୍ୟାକ୍ରେ ଏଇଟା ପୁରା, ମାନେ ଯେଉଁ କାଦୁଅ ହେରିକା ଲାଗିବନି ବୋଲି ପୁରା ପ୍ରପରଲି ଦେଇଛି। ଯାହା ହଉ, ଗାର୍ଡ଼ଟା ଭଲ ହେଇଛି। ଆଉ ଏଇଟା I think ସେଇଟା 270 ଏମ୍ଏମ୍ର ଡିସ୍କ ବ୍ରେକ୍ ଆଣ୍ଡ ଏଇଟା ଥିବ 220 ମିଟର ବୋଧେ ଡିସ୍କ ବ୍ରେକ୍ ଏଇଟା, I think so. ଏତେ ବି ଖ୍ୟାଲ ନାହିଁ ଭାଇ, ଭୁଲିଗଲିଣି। ତ ଏଠି ରହିଲା ଲେଗ୍ ଗାର୍ଡ଼। ଭାଇ, ଏଇଟା ଥୋଡ଼ା ସା ମାନେ କ'ଣ କହିଲ, ଟିକେ ନାକୁ ଗାଡ଼ିରେ ଯଦି ସିଙ୍ଗଲ ବସିବ ଭାଇ, ପୁରା ଷ୍ଟ୍ରେଟ୍ ପୋଜିସନ୍, ଆରାମସେ, କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମ ପୁରା ସିଟିଂ ପୋଜିସନ୍। କହିବି ଗାଡ଼ିର ସିଟିଂ ପୋଜିସନ୍ ଭାଇ, ସିଟିଂ ପୋଜିସନ୍ ବହୁତ ହି ବଢ଼ିଆ। ଆଉ ତା ସହିତ ଗାଡ଼ିର ଲୁକ୍ସ ଭାଇ, ଲୁକ୍ସ ଏଇଟା ଲୋକଙ୍କୁ ପ୍ରେଫର ଲାଗେ। କେତେ ଲୋକ କହନ୍ତି R15 ବହୁତ ଭଲ ଲାଗେ। ହଁ, R15 ତ ଅବଭିୟସଲି ନା, R15 ତ ଅବଭିୟସଲି ଭଲ ହିଁ ଲାଗିବ, because ସେଇଟା racing R series bike. And ଏଇଟା ହେଉଛି MT, MT for only for touring purpose bikes। ଭାଇ, MT ହେଉଛି ଟୁରିଂ ପାଇଁ ବେଷ୍ଟ। ତମେ ଯେତେ ବି କୁହ, ଟୁର୍ ସେଗମେଣ୍ଟରେ MT କି MTର ଯେତେକ ସିରିଜ୍ ଗ୍ଲୋବାଲି ଲଞ୍ଚ ହେଇଛି ଆଣ୍ଡ ସେ ଇଣ୍ଡିଆକୁ ଯେହେତୁ ଅଳ୍ପ ଲଞ୍ଚ କରୁଛି, ସୋ MT କି ଲଞ୍ଚ ଅଧିକା କରିବା ଦରକାର। ୟାମାହା ଏଇଟା ଶୁଣିବା ଦରକାର। କିନ୍ତୁ ସେ ତ MT ଗୋଟିଏ ସିରିଜ୍ ଲଞ୍ଚ କରିଛି, ଯେ କି MT 15। And ଆର ଯଦି କୁହାଯିବ ଲୋ ଏଣ୍ଡଟା ଆଉ ମିଡ୍ ରେଞ୍ଜଟା, ଯେଉଁ କହନ୍ତି ପିକଅପ୍ଟା ଭାଇ ଅସମ୍। ହଁ, ଟପ୍ ଏଣ୍ଡରେ ଟିକେ R1 ଠୁ ମାନେ ପଛକୁ ରହିଯାଉଛି। And same engine specification share କରୁଛନ୍ତି R15 ଆଉ MT 15। But ହଁ, MT କି କରାହେଇଛି ମାନେ ଲୋ ଏଣ୍ଡ ଆଣ୍ଡ ମିଡ୍ ରେଞ୍ଜରେ, ମାନେ ଯେଉଁଟା କୁହନ୍ତି ଲଙ୍ଗ ଟର୍ମ ପାଇଁ ଯେଉଁଗୁଡ଼ା ଗାଡ଼ି ଚଲାନ୍ତିନି ଯେଉଁମାନେ, ସେମାନଙ୍କ ପାଇଁ ଗାଡ଼ିଟା ବନା ହେଇଛି, ଯେ କି ଟୁରିଂ ପର୍ପୋଜରେ। R15 ତ ଦେଖିଥିବେ ଏଗ୍ରେସିଭ୍ ସିଟିଂ ଆଣ୍ଡ ମୋର ଯଦି ବ୍ଲଗ୍ସ ବି ଆପଣମାନେ ଦେଖିଥିବେ, ତ ସେଥିରେ ବି ମୁଁ କହିଛି ସେଇଟା ବହୁତ ଏଗ୍ରେସିଭ୍ ମାନେ ରହୁଛି। ଆଣ୍ଡ ଗାଡ଼ି ଯେଉଁ କହନ୍ତିନି କି ହାତ ପେନ୍ ଆଣ୍ଡ ବ୍ୟାକ୍ ପେନ୍ ଭାଇ ସିଓରଲି ହେବ ସେ ଗାଡ଼ିରେ, ବଟ୍ ଏଥିରେ ସେସବୁ କିଛି ବି ନାହିଁ। ଚାଲ, ତାର ଫିଚର୍ସ ଦେଖାଉଛି ଆପଣମାନଙ୍କୁ, ଗାଡ଼ିରେ କ'ଣ କ'ଣ ଫିଚର୍ସ ଅଛି। ତାର ଆମର ଯେଉଁ କହନ୍ତିନି କି ତାର ମିଟର୍ସଟା ଦେଖାଉଛି। ଚାଲ, ଡିଜିଟାଲ ମିଟର। ଯେତେବେଳେ ଆପଣମାନେ ଗାଡ଼ିରେ ଚାବି ଅନ୍ କରିବେ, ତ ସେଥିରେ ଦେଖନ୍ତୁ ଲେଖିବ ୟାମାହାର ଏଇଟା ବେଷ୍ଟ ଗୋଟେ ଫିଚର, ହାଇ ବଡି। ତ ହାଇ ବଡିରୁ ଜାଣିପାରୁଥିବେ ତ କେତେ ମାନେ ମସ୍ତ ଭାଇ, କ୍ୟା ହି ବତାଏ। ଏଇ ଯେଉଁ ସେ ଦେଇଛି ସିଷ୍ଟମଟା, ଏଇଟା ସବୁ ଗାଡ଼ି ପ୍ରୋଭାଇଡ଼ କରିବା ଦରକାର ଭାଇ, ସତ କଥା। ତ ଏଠି ଦେଇଛି ଗିଅର ଇଣ୍ଡିକେଟର, ଯେମିତିକି ଆପଣମାନେ ଦେଖିପାରୁଥିବେ। ମୁଁ ଯଦି ଗିଅର ପକେଇବି ତ ଗିଅର ଇଣ୍ଡିକେଟର ଦେଇଛି। ତା ସହିତ ଏଠି ତାର ସ୍ପିଡୋମିଟର, କେତେ କିଲୋ ମାନେ ସ୍ପିଡ ଦେଖେଇବ। ଏଠି ତାର ଫ୍ୟୁଲ ଗେଜ୍, ଏଠି ଟାଇମିଂ ବି ଦିଏ, ମାନେ ସବୁ ଏଭ୍ରିଥିଙ୍ଗ। ଏଠି ଟ୍ରିପ୍ ଦେଇଛି କେତେ କ'ଣ ସବୁ ସବୁ ଅଛି। ଆଣ୍ଡ ଏଠି ମୋର ଦେଖାଉଛି କେତେ କିଲୋମିଟର ଅଛି ଟ୍ରିପ୍ଟା। ଏଇଟା ହେଉଛି ଆପଣଙ୍କ RPM metres. ଆ ଦେହରେ GPS connectivity, ତା ସହିତ ମାନେ ବହୁତ ଜିନିଷ ଦେଇଦେଇଛି। ବଟ୍ ହଁ, ଯେମିତି R15ରେ ଦେଇଥିଲା ଟ୍ରାକ୍ସନ୍ ଏରିକା ନା, ଏଇଟା ଟ୍ରାକ୍ସନ୍ ଏରିକା କିଛି ବି ଦେଇନି। ଭାଇମାନେ ଦୟାକରି କ୍ଷମା କରିବେ ଯେ କି ଟିକେ ଗାଡ଼ି ମଟର ଯାଉଛି ବାହାରେ, ଯେହେତୁ ସୁଟ୍ କରୁଛି, ତ ଦୟାକରି କ୍ଷମା କରିଦେବେ ନଏଜ୍। ଆଣ୍ଡ ଏଥିରୁ ଦେଖିପାରୁଥିବେ ignition switch on, switch off, power start button। ଏଇଟା ହେଉଛି ଆମର ଲାଇଟ୍ର ଅନ୍ ଅଫ୍, ମାନେ ହେଡ୍ ଆଉ ଡିପର ପାଇଁ, ହର୍ନ, ଏଇଟା ଇଣ୍ଡିକେଟର ସୁଇଚ୍, ବାସ୍। ଆଉ ଯଦି ମୁଁ କହିବି ସୁଇଚିଂର କ୍ୱାଲିଟି ଭାଇ, as good, switching quality is nice, ବହୁତ ଭଲ ବି ଦେଇଛି। ଆଣ୍ଡ ମିରର୍ସ ବି ଭାଇ ଭଲ ପ୍ରୋଭାଇଡ଼ କରୁଛନ୍ତି। So thanks to Yamaha. And ଗାଡ଼ିରେ ଅଲରେଡ଼ି ମୁଁ 7 କିଲୋମିଟର୍ସ ଏଇଲେ ଆସିକି ବୁଲେଇ ଦେଇଛି, ସୋ ସେଥିପାଇଁ କି ଗାଡ଼ି ବଟ୍ ଜଷ୍ଟ ନୂଆରୁ ହିଁ ଆଣିଛି। ଆଣ୍ଡ thanks two ଆମର ହେଉଛି ସତ୍ୟବାଦୀ ଅଟୋମୋବାଇଲ୍ସ ଇନ୍ ପୁରୀ, ଯେ କି ଆପଣମାନେ ଆସିକି ନେଇପାରିବେ ଗାଡ଼ିକି ସତ୍ୟବାଦୀ ଅଟୋମୋବାଇଲ୍ସରୁ, କୁମ୍ଭାରପଡ଼ା ଥାନାର ଜଷ୍ଟ ସାଇଡ଼୍ରେ ସୁଜୁକିର ଯେଉଁ କମ୍ପାନୀ ଅଛି, ତା ସୁଜୁକି ସୋରୁମ୍ର ସାଇଡ଼୍ ସୋରୁମ୍ରେ ହିଁ ୟାମାହାର ଅଛି ଆରିୟନ୍ ହ୍ୱିଲ୍ସ। ଆଣ୍ଡ ସେର ରିଅଲ୍ ନେମ୍ ହେଉଛି ସତ୍ୟବାଦୀ ଅଟୋମୋବାଇଲ୍ସ। ଆପଣମାନେ ଆସିଲେ କଣ୍ଟାକ୍ଟ କରିପାରିବେ, ମୁଁ ତାର ଡିଟେଲ୍ସ ଇନ୍ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିଦେଇଛି। ତ ଯେମିତିକି ହେଲେ ଦେଖାଉଥିଲି ଗାଡ଼ିର, ଯେମିତିକି ତାର ସ୍ପେସିଫିକେସନ୍ ଗୁଡ଼ା କହିଲି ଆଣ୍ଡ ତାର ମିଟର୍ସ ଦେଖେଇଲି, ତାର ମାନେ ଯାହା ସବୁ ଡିଜିଟାଲ ମିଟର୍ସ ଅଛି ଯେମିତି ଦେଖିଲେ, ନେଗେଟିଭ୍ ଭ୍ୟୁ। କିନ୍ତୁ ଯଦି ହଁ କଲରଫୁଲ୍ ହେଇଥାନ୍ତା, ଯେମିତି ବହୁତ R15Mରେ ଅଛି, R15ରେ ଅଛି, ତ ସେଇଟା ଟିକେ ବେଟର ହେଇଥାନ୍ତା। ଚାଲ, ଏଥର ଗାଡ଼ିର ତମମାନଙ୍କୁ ଶୁଣଉଛି ସାଉଣ୍ଡ, ତା ସାଉଣ୍ଡ କେତେ ମସ୍ତ ଲାଗୁଛି ୟାର। ଗାଡ଼ିର ସାଉଣ୍ଡଟା ଶୁଣ। ତ ଗାଡ଼ିର ସାଉଣ୍ଡ ଶୁଣିପାରୁଥିବେ କେମିତି ସାଉଣ୍ଡ ହଉଛି ଗାଡ଼ି। ତ ଯେମିତିକି ଗାଡ଼ିର ସାଉଣ୍ଡଟା ଶୁଣିଲେ ଭାଇ, ଗାଡ଼ିର ସାଉଣ୍ଡ ପୁରା ଆଜ୍ ଲାଇକ୍ ଭାଇ ରେସିଂ ବାଇକ୍। ସତ କଥା, ଏଇଟା ଗୋଟେ ସ୍ପିଡ୍ ବାଇକ୍ ଭାଇ ଯାହାକୁ କୁହନ୍ତି, ବା କମ୍ୟୁଟର ବାଇକ୍ ନୁହେଁ। ଆକୁ ଆମେ ଯଦି କୁହାଯିବ ଲକ୍ଜରୀ ପ୍ଲସ୍ ସ୍ପିଡ୍ ଭାଇ ମିକ୍ସ। ଗାଡ଼ିର ଲୁକ୍ସ, ତାର ମାନେ ସାଉଣ୍ଡ, ତାର ପିକଅପ୍ ଭାଇ ଅସମ୍। ତ ମୁଁ ଆର ମାନେ ଯେଉଁ କୁହନ୍ତିନି କି ରାଇଡିଂ ରିଭ୍ୟୁ ବହୁତ ଜଲ୍ଦି ଆଣିବି।
ଆଣ୍ଡ ତାର ଆପଣମାନଙ୍କୁ ଟୋଟାଲ ତାର ଲାଗିକି ଯେମିତି କୁହନ୍ତିନି, ପୁରା ବାଇକ୍ର ଭ୍ୟୁ ସହିତ ଆସିବ ବହୁତ ଜଲ୍ଦି। ଏବେ ତ ମୁଁ ତାର ଏକ୍ସପିରିଏନ୍ସ ସେୟାର କରୁଥିଲି ଯେ କି ମୁଁ ଏଠିକୁ ଚଲେଇକି ଆସିଥିଲି। ଗାଡ଼ି ବହୁତ ହି ସ୍ମୁଥ୍ ଆଣ୍ଡ ବହୁତ ବଢ଼ିଆ ଗାଡ଼ି ଭାଇ, ବହୁତ ସ୍ମୁଥ୍ ଚାଲୁଛି ଗାଡ଼ି। ମାନେ ଯେଉଁ କହନ୍ତି ଟୁରିଂ ସେଗମେଣ୍ଟ ପାଇଁ ତା ସସ୍ପେନ୍ସନ୍ ଆଜି ବହୁତ ବଢ଼ିଆ ୱାର୍କ କରୁଛି। ଯେତିକି ବି ସସ୍ପେନ୍ସନ୍ 150 ସିସିରେ ଅଛି, I feel that ଯେ କି ୟାମାହା ଏମ୍ଟିର ସସ୍ପେନ୍ସନ୍ ଭାଇ ବହୁତ ବଢ଼ିଆ। ମାନେ ଜର୍କ ଗୁଡ଼ାକୁ ବହୁତ ବଢ଼ିଆ ଅବଜର୍ଭ କରିଦିଏ, ଯେ କି ହମ୍ପସ ବି ଡେଉଁଛନ୍ତି କି ଆପଣମାନେ ଖାଲ ଢିପରେ ଗାଡ଼ି ପକେଇକି ଆଣୁଛନ୍ତି ଭାଇ, ଅଫରୋଡିଂ ପାଇଁ ଗାଡ଼ି ନର୍ମାଲି ଆପଣମାନେ ଇଜିଲି ନେଇପାରିବେ ଭାଇ, କିଛି ଅସୁବିଧା ନାହିଁ। ଅଫରୋଡିଂ ପୁରା ଇଜି ହେଇଯିବ ଗାଡ଼ିରେ। ଆଠୁ ବି ଉପର ମଡେଲ ଯେମିତି କେଟିଏମ୍ର ଆଡ଼ଭେଞ୍ଚରସ୍ ଅଛି, ସବୁ ଅଛି, କିନ୍ତୁ 150 ସେଗମେଣ୍ଟରେ କାହିଁ ଏ ମଡେଲର ଗାଡ଼ି ଯିଏକି ଟୁର୍ ପର୍ପୋଜରେ ହେଇପାରୁଥିବ, ଲଙ୍ଗ ଟୁର୍ ପାଇଁ ଯେଉଁ କୌଣସି ଗାଡ଼ି ବି ଏତେ ବି ନାହିଁ। ହଁ, ଲୋକ ମାନେ ଚଲାଉଛନ୍ତି 150 ସେଗମେଣ୍ଟରେ କେତେ ପ୍ରକାର ଗାଡ଼ି, ବଟ୍ ଏମ୍ଟି କି ପ୍ରପରଲି ଯଦି କହିଯିବା ଟୁରିଂ ପର୍ପୋଜ ବାଇକ୍ ଭାଇ, ଟୁରିଂ ପାଇଁ ଏମ୍ଟି ଭାଇ ସମସ୍ତେ ଚୁଜ୍ କରିବା ଦରକାର। ଆଉ ଯେଉଁମାନେ ବି ଚୁଜ୍ କରୁଛନ୍ତି, ଯାହାର ବେସିକାଲି ପ୍ରୋଭାଇଡ ମାନେ ଯାହାର ପ୍ରାୟୋରିଟି ଅଛି ଯେ କି ହଁ, ମୁଁ ବହୁତ ବାଟ ଟୁର୍ କରିବି। ଯେମିତି ମୁଁ ଗୋଟେ ପିଲା, ମୋତେ ବହୁତ ଟୁର୍ ପାଇଁ ବହୁତ ପ୍ରେଫର ଲାଗେ, ମୁଁ ବହୁତ ଟୁର୍ କରେ, ସେଥିପାଇଁ ମୋତେ ଲଙ୍ଗ ରନ୍ର ମାନେ ମିଡ୍ ରେଞ୍ଜର ଯେତିକି ପାୱାର ଦରକାର ଆଉ ମାନେ ଲୋ ଏଣ୍ଡରେ ଟିକେ ପାୱାର ଦରକାର। ମୋର ହାଇ ଏଣ୍ଡ କିଛି ଆବଶ୍ୟକ ନାହିଁ ଯେ କି ମୁଁ ଇଏ କରିବି। ମୋ ପାଇଁ କି ମୋତେ ଲାଗେ ଯେ କି ହଁ, MT and one of my favourite bike ବି ହେଉଛି ଏମ୍ଟି। ମାନେ 150 ସେଗମେଣ୍ଟରେ ମୋର ଫେଭରାଇଟ୍ ହେଉଛି MT 15, because I am a tourer, so I prefer that. ତ ଭାଇମାନେ, ଆକ୍ଚୁଆଲିରେ ଯୋଉ କହନ୍ତିନି କି ଡ୍ରିମ୍ ବାଇକ୍, ଯୋଉ କୁହନ୍ତିନି ଡ୍ରିମ୍ ବାଇକ୍, ଗାଡ଼ି ଚଲେଇଲା ପରେ ଭାଇ କିଛି ଦେଖାଯାଏନି ଭାଇ, ସତ କଥା। MT as like my dream bike on 155 ମାନେ ସିସି ସେଗମେଣ୍ଟର ମୋର ଡ୍ରିମ୍ ବାଇକ୍ ହେଉଛି ଏମ୍ଟି। ଆଣ୍ଡ ମୋର ଯୋଉଟା କହନ୍ତିନି କି ଗୋଟେ ହାୟର ଟୁରିଂ ପାଇଁ ମାନେ ଗୋଟେ ଡ୍ରିମ୍ ଥାଏ, ସେମିତି ବି ଗୋଟେ କିଛି ଡ୍ରିମ୍ ବାଇକ୍ ଅଛି ଯୋଉଟା କି ଲାଷ୍ଟ ଆଉ କିଛି ଡ୍ରିମ୍ ମାନେ ବାଇକ୍ସ କିଣିବାର ଇଣ୍ଟରେଷ୍ଟ ନାହିଁ। ତ ସେଇଭଳିଆ ତ ଆଜି ଏମ୍ଟିକି ଚଲେଇଲା ପରେ ମତେ ସେୟା ଲାଗେ, ମାନେ ପୁରା ଟୋଟାଲ ବ୍ଲାଙ୍କ। ତ ଆଉ ସେଠି ମୁଁ ଯାହା ରହିକି ଆପଣମାନଙ୍କୁ କହିଥାନ୍ତି ତା ପ୍ରାଇସ୍ କ'ଣ, ସବୁ କ'ଣ, ପୁରୀରେ କ'ଣ ରେଟ୍ ଅଛି, ଭାଇ କିଛି ବି କହିପାରିଲିନି। ଆକ୍ଚୁଆଲି ପୁରୀର ପ୍ରାଇସ୍ ଅନୁସାରେ MT 15 as ₹1,94,000 ଅଛି ଅନ୍ ରୋଡ୍, ଆଉ ଏକ୍ସ ସୋରୁମ୍ 1,66,000 ଅଛି। ତ ଅନ୍ ରୋଡ୍ ମାନେ ତାର ଆରଟିଓ, ତାପରେ ଇନ୍ସୁରାନ୍ସ ସବୁ ଗୁଡ଼ାକ ମିଶିକି 1,96,000 ହେଇଯାଉଛି। ତ ଜଷ୍ଟ ମାନେ ସୋରୁମରୁ ଆସିକି ଭାଇ ଘରେ ବସିକି ଜଷ୍ଟ ରିଲାକ୍ସ ହେଇକି ଆସିକି ଆପଣମାନଙ୍କ ମାନେ ଦେଖିପାରୁଥିବ ଭାଇ ଝାଳ, ମାନେ ଆଜି ଏମ୍ଟି ଚଲେଇକି ଏତେ ଖୁସି ଭାଇ, ଏକ୍ସପେକ୍ଟ ବାହାରେ ଏତେ ଖୁସି କମିଦେବି। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା। ଯଦି ଆପଣମାନେ ଲାଷ୍ଟ ଯାଏ ଦେଖିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ ସତ୍ୟବାଦୀ ଅଟୋମୋବିଲ୍ସ ଅନ୍ ପୁରୀ, ମାନେ ଆଇଅନ୍ ହ୍ୱିଲ୍ସ ହେଲା, ମାନେ ୟାମାହାର, ସେଠି ଯାଇକି ଭିଜିଟ୍ କରନ୍ତୁ ଆଉ ବାଇକ୍ ଓନ୍ କରନ୍ତୁ ଆପଣମାନଙ୍କର ୟାମାହା। ତ ଭାଇମାନେ ଆସୁଛି, bye bye, see you soon and take care.